50 ବର୍ଷର ଛତ୍ରପତି ଶିବାଜୀଙ୍କ ବାଘ ନଖ ବ୍ରିଟେନରୁ ଫେରିବ ଭାରତକୁ। ଛତ୍ରପତି ମହାରାଜଙ୍କୁ କିଏ ବା ନ ଜାଣେ? ତାଙ୍କର ଭଲ କାର୍ଯ୍ୟ ପାଇଁ ଆଜି ବି ଲୋକେ ତାଙ୍କୁ ମନେ ରଖିଛନ୍ତି। ଇତିହାସରେ ତାଙ୍କର ଛାପ ଛାଡ଼ି ଦେଇଯାଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଛତ୍ରପତି ବ୍ୟବହାର କରୁଥିବା ବାଘ ନଖ ଏବେ ଭାରତ ଫେରିବାକୁ ଯାଉଛି? ସୂଚନା ଅନୁସାରେ ନଭେମ୍ବରରେ ଫେରିବ ଛତ୍ରପତି ଶିବାଜୀ ମହାରାଜଙ୍କ ବାଘ ନଖ। ଶିବାଜୀଙ୍କ 350ତମ ରାଜ୍ୟାଭିଷେକ ଉତ୍ସବ ପାଳନ ଅବସରରେ ଏହି ଅସ୍ତ୍ର ବ୍ରିଟେନରୁ ଫେରିବ। ପୂର୍ବରୁ ଏନେଇ ବ୍ରିଟେନ ସରକାରଙ୍କର ସହ କଥାବାର୍ତ୍ତା ସରିଥିଲା। ଆସନ୍ତା ମଙ୍ଗଳବାର ମହାରାଷ୍ଟ୍ରର ସଂସ୍କୃତି ମନ୍ତ୍ରୀ ସୁଧୀର ମୁଙ୍ଗତିୱାର ଲଣ୍ଡନ ଗସ୍ତ କରିବେ। ସେଠାରେ ପହଞ୍ଚିବା ପରେ ଅସ୍ତ୍ରଶସ୍ତ୍ର ଫେରସ୍ତ ପାଇଁ ସଂଗ୍ରହାଳୟ ସହ ଏକ ଚୁକ୍ତି ସ୍ୱାକ୍ଷର କରିବେ। ମୁଙ୍ଗତିୱାର କହିଛନ୍ତି ଯେ ବ୍ରିଟେନରୁ ଆମେ ପ୍ରଥମ ପର୍ଯ୍ୟାୟରେ ବାଘନଖ ଫେରାଇ ଆଣିବୁ। ନଭେମ୍ବରରେ ଏହାକୁ ଭାରତ ଅଣାଯିବ। ଏଥିପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଯେଉଁଦିନ ଛତ୍ରପତି ଶିବାଜୀ ମହାରାଜ ଅଫଜଲ ଖାନଙ୍କୁ ମାରିଥିଲେ, ସେହିଦିନ ବାଘନଖ ଫେରାଇ ଆଣିବାକୁ ପ୍ରୟାସ ଚାଲିଥିବା ମୁଙ୍ଗତିୱାର ଚଳିତ ମାସ ଆରମ୍ଭରେ କହିଥିଲେ। 1659 ମସିହାରେ ପ୍ରତାପଗଡ଼ ଯୁଦ୍ଧରେ ମରାଠା ବିଜୟ ଛତ୍ରପତି ଶିବାଜୀଙ୍କ ମରାଠା ସାମ୍ରାଜ୍ୟ ପ୍ରତିଷ୍ଠା ଅଭିଯାନରେ ଏକ ପରିବର୍ତ୍ତନ ଆଣିଥିଲା। ସେ 1659 ମସିହାରେ ବିଜୟପୁର ସୁଲତାନ ଜେନେରାଲ ଅଫଜଲ ଖାନଙ୍କୁ ପରାସ୍ତ କରି ଏ ବିଜୟ ହାସଲ କରିଥିଲେ। ବାଘନଖରେ ହିଁ ମହାରାଜ ଶିବାଜୀ ଅଫଜଲ ଖାନଙ୍କୁ ମାରିଥିଲେ। ଇଂରେଜମାନେ ମହାରାଜଙ୍କ ଏହି ସମ୍ପତ୍ତିକୁ ବ୍ରିଟେନ ନେଇଯାଇଥିଲେ। ଇଂଲଣ୍ଡର ଭିକ୍ଟୋରିଆ ଆଣ୍ଡ ଅଲବର୍ଟ ସଂଗ୍ରହାଳୟରେ ବର୍ତ୍ତମାନ ବାଘନଖ ରହିଛି। ନଭେମ୍ବରରେ ମହାରାଷ୍ଟ୍ରକୁ ଫେରିବ। ବାଘନଖକୁ ଦକ୍ଷିଣ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ସଂଗ୍ରହାଳୟରେ ରଖାଯିବା ନେଇ କୁହାଯାଉଛି। Bureau report, News Alert 24x7।